ସୁଧାଂଶୁ, ଆପଣଙ୍କର ରିଆକ୍ସନ ଟିକେ ନେବାକୁ ଚାହିଁବି ଏବଂ ଚାହିଁବି ଯୋଉ ପ୍ରଶ୍ନ ଅଛି ଆପଣ ପଚାରି ନେବେ ଆମର ଉଭୟ ଅତିଥିଙ୍କୁ।
ମୋ ସାନ ଭାଇଟି ରକି ବହୁତ ସୁନ୍ଦର ଲାଗିଲା। ସେ ସବୁବେଳେ ଗୋଟେ ଭଲ, ଯଦି ବାସ୍ତବରେ କହିବା ପାଇଁ ଦିଆଯାଏ, ବିଜେଡ଼ିର ଯଦି ସଚ୍ଚା କର୍ମୀ ଟିକେ ଥାଏ, ଆମ ରକିକି ମୁଁ ଭଲ ପାଏ। ମୁଁ ସବୁବେଳେ ସେ ସାମ୍ନା କରନ୍ତି ଆଉ ଏତେ କମ୍ ବୟସରେ ସେ ସବୁବେଳେ ସତ୍ୟକୁ ସାମ୍ନା କରନ୍ତି। ତାଙ୍କର କିଛି କଥାକୁ ମଧ୍ୟ ମୁଁ ଗ୍ରହଣ କରୁଛି, କାହିଁକିନା ତାଙ୍କ ଯେଉଁ କଥାଟି କହିଲେ ପ୍ରଥମେ ମୀମାଂସା ମ୍ୟାଡ଼ାମକୁ, ତାଙ୍କ କଥାକୁ ମୁଁ ପୁରା 100% ସହମତି ଦେଉଛି। କାହିଁକିନା ଇଏ ଯେଉଁ କଥା କହିଥିଲେ, ଆମେ ସରକାରକୁ ଆସିଲା ପରେ ଝାରପଡ଼ାରେ ବେଡ଼ ବଢ଼େଇ ଦେମୁ, ଜେଲରେ ଆସାମୀକି ପୁରେଇ ଦେମୁ, ସଫା କରିକି ରଖିଛୁ। ଇଏ ବାସ୍ତବରେ ଆଙ୍କର ଯେଉଁ ବିଜେପିର ଯେଉଁ ଧୂଆଁ ବାଣ ଆଜି ରକି ତାର ସାମ୍ନା କଲେ, ମୋତେ ତ ଖୁସି ଲାଗିଲା ବାସ୍ତବ ବିଭାଗରେ। କାହିଁକିନା ଇଏ ଯଦି କାହା କହିଥିଲେ କରିପାରିଲେନି। ଇଏ ବବି ଦାସକୁ କହିଥିଲେ ବ୍ଲାକ୍ ରୋଜ୍ କେସ୍ ବାନ୍ଧିବେ ବୋଲିକି, କିନ୍ତୁ ଯାଇକି ଜେଲରେ ପଶିଲା ଜଗା ପ୍ରଧାନ। ତାମାନେ ଏଠି କ'ଣ କଥା ହେଲା? ଇଏ ହେଉଛି ବାସ୍ତବ କଥା, କାହିଁକିନା ବିଜେପିର ଷ୍ଟ୍ରାଟେଜି ଠିକ୍ ନାହିଁ। ଏ କଥା ଠିକ୍, ଡବଲ ଇଂଜିନ ସରକାର ଅଛି, ହଳା ଇଞ୍ଜିନଟା ଦୁଇଟା ଡ଼ବା ଆଗରେ ଲାଗିଛି, ପଛରେ ଲାଗିଛି, ଆଗରେ ଲାଗିଛି, ଏଇଟା ବଡ଼ କଥା। ଡବଲ ଇଞ୍ଜିନ ଠିକ୍ ଅଛି, ଦୁଇଟାଙ୍କ ଇଞ୍ଜିନ ଆଗରେ ଥିଲେ ଟ୍ରେନ୍ ଟାଣି ଦେଇକି ଯିବ। ଯଦି ଗୋଟେ ଇଞ୍ଜିନ ଆଗରେ ଥିବ, ଗୋଟେ ପଛକୁ ଥିବ, ତୁମେ କ'ଣ କରିବ?
ବେଶ ସୁନ୍ଦର ପ୍ରଶ୍ନ କଲେ ଆପଣ। ଆମେ ଯେହେତୁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି, ଏଠାରେ ମୀମାଂସା ଆମ ସହିତ ଉପସ୍ଥିତ
ନାଇଁ, ମୁଁ କହିବି, ଆଉ ଟିକେ ଅଛି, ମୁଁ କହିବି। ଶୁଣନ୍ତୁ, ଆମେ ବାସ୍ତବବାଦୀ କଥା କହିବା।
କୁହନ୍ତୁ,
ଆମେ ଶୁଣନ୍ତୁ, ମୋର ବ୍ୟକ୍ତିଗତ ଭାବରେ ବିଜେଡ଼ି ମୋର ବହୁତ କ୍ଷତି କରିଛି, ଚ୍ୟାନେଲକୁ ବହୁତ ହଇରାଣ କରିଛି। ତା ମାନେ ନୁହେଁ ଯେ ଆମେ ସତ କହିବା ବନ୍ଦ କରିବା। ଆଜି ଆମେ ଦିନ ତମାମ ଏ ଖବରକୁ ଦେଖାଉଛୁ। କିଏ ଆମକୁ ଖରାପ କହିପାରେ, ଗାଳି ଦେଇପାରେ, ଗୋଲାମ କହିପାରେ, କିନ୍ତୁ ରକି ବାବୁ ଯେଉଁ କଥା କହିଲେ ଯେ ହିମାଂଶୁ ବାବୁ ଚାନ୍ଦା ଦେଉଛନ୍ତି ବିଜେପି ପାର୍ଟି ଅଫିସକୁ, ମୁଖ୍ୟମନ୍ତ୍ରୀଙ୍କୁ, ସଭାପତିଙ୍କୁ, ତାହେଲେ ଗତ ସରକାର ଯେଉଁ ଚନ୍ଦାଟି ସେଠି ଅଛି, ବକଟନାଗର ହାଇଟ୍ 5 ଫୁଟ 3 ଇଞ୍ଚର, ସିଏ କ'ଣ ସେଠି କ'ଣ ଆଣି କ୍ଷୀର ଦେଉଥିଲା ନା ଛେନା ଦେଉଥିଲା? ଏଇଟା ପରମ ଦଲାଲଟା। ତା ବାପାଟା କୋଣାର୍କ ଟିଭିଟାକୁ ଖାଇଲା, ଇଏ ଚନ୍ଦା ଖାଇ ଖାଇକି ବର୍ବାଦ କଲା। ତା ଭାଇ ଗୋଟେ ବିଚରା ଭଲ ପିଲାଟା ପ୍ରଭାତଟା, ସିଏ ବିଚରା ଆଗୁଆ ତାର ଡରିକି ଛାନିଆ ହେଇକି ହଗି ମୁତିକି ଇସ୍ତଫା ଦେଇଦେଲା। ବଡ଼ କଥା ହେଉଛି ଯାଜପୁର ମେଡ଼ିକାଲ କଲେଜ ହେଇଛି, ମୋ ଘର ଯାଜପୁରରେ। ଆରେ ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏପଟ ରହିଲା ଢେଙ୍କାନାଳ ଫାଳେ, ତା ସେପଟୁ ଜଗତସିଂହପୁର ପୁରା କଟକ ଫାଳେ, ସବୁ କୁଆଡ଼ୁ ଯାଏ ବାଲି ଆଉ ଚିପ୍ସ? ସବୁ ଏ କେନ୍ଦୁଆ ଦିଏ। ଆଉ ନା କେନ୍ଦୁଆ ମୁଁ ଦେଇଛି କ'ଣ ପାଇଁ? ଏଇଟା କଥା କହିପାରେ ନା। ବାପା କୋଣାର୍କ ଟିଭିକୁ ବିକିକି ଖାଇଲା। ଇଏ ଦଲାଲଟା କ'ଣ କରିବ ନା, ସବୁବେଳେ ଖାଲି ତା ଗାଡ଼ି ନମ୍ବର ଥିବ 3333। କ'ଣ ପାଇଁ ନା ଲୁଟିବ, 3333 ଗାଡ଼ି ଚଲେଇବ। ଇଏ କଥା କହି ଶିଖି ନାହିଁ। ଇଏ ବ୍ୟକ୍ତି ଘରକୁ ଛାଡ଼ିକି ଥାଇଲାଣ୍ଡରେ ପଟାୟାରେ ମାସରେ 5 ଦିନ ରହିବା ଲୋକ। ଏ ଲୋକକୁ ଆମ ଚିହ୍ନ ନା। ଇଏ ଯଦି କେନ୍ଦୁଆ ଠିକ୍, ମୁଁ ଯେଉଁ ଲୋକ ନାଁ ସବୁ କହୁଛି, ରକି ମୋ ସାନ ଭାଇଟା ହେବ, ମୁଁ ବ୍ୟକ୍ତିଗତ ଆଟାକ୍ କରୁନାହିଁ। ମୁଁ ତ ଚାହୁଁଛି ପିସିଆର କହୁଛି ତୁରନ୍ତ ସେ କେନ୍ଦୁଆକୁ ଲାଇନ୍ରେ ଆଣ, ବବି ଦାସକୁ ଲାଇନ୍ରେ ଆଣ। ମୁଁ ନମ୍ବର ଦେଉଛି, ଇନପୁଟ୍ ନମ୍ବରକୁ ଦେଉଛି, ବବି ଦାସକୁ ଲାଇନ୍ରେ ଆଣ, ପ୍ରଣବ ପ୍ରକାଶ ଦାସକୁ ଓରଫ ବବି ଦାସ ଏବଂ ପ୍ରଣବ ବଳବନ୍ତ ରାୟଙ୍କୁ। ଯଦି ସତ୍ସାହସ ଅଛି, ସେ ମର୍ଦ ପୁଅ ଦୁଇଟାଙ୍କ ଅଛନ୍ତି, ମାଇଚିଆ ନ ହୋଇଥିବେ, ଆମ ଫୋନ୍ଟା ଉଠେଇ କଥା ହେବେ। ଆଉ ତାଙ୍କ ଗର୍ବ ଅହଙ୍କାର ନାହିଁ। ଯାହା କହିଲା ଆମ ମୀମାଂସା ହେଲା ହାରୁ ନେତା, ତାଙ୍କର ଅକାତ ନାହିଁ। ଲକ୍ଷାଧିକ ଭୋଟରେ ହାରିଛି ବବି ଦାସ, ଏଠି ହାରିଛି, ଏଟା ହାରିଛି, ଏଠି 20-25 ହଜାର ଭୋଟରେ ହାରିଛି ବାଲତି ପାଖରୁ। ଦମ ଅଛି ଫୋନ୍ଟା ଉଠାନ୍ତୁ, ମୁଁ ଚ୍ୟାଲେଞ୍ଜ ଦେଉଛି। ତମେ ଯାଜପୁରିଆ ହେଲେ ଆମେ ଯାଜପୁରିଆ ଲୋକ କହୁଛୁ, ଦଲାଲ ଯାଜପୁର ଲୁଟିକି ଖାଇଲ, ସେ କୁସୁମା ପୋଖରୀରେ ତମେ 100 କୋଟି ଲୁଟିକି ଖାଇଲ, ମାଇନ୍ସ ଡଙ୍କାରୀ ପାହାଡ଼କୁ 59 କୋଟି ଟଙ୍କା ଫାଇନ୍ ପଡ଼ିଛି। ଏଇଟା କ'ଣ ରକି ସାନ ଭାଇ ଜାଣିନି? ରକି ଜାଣିନି, ସାନ ଭାଇଟା ସିଏ ଭଲ ଭୁବନେଶ୍ୱର ପଲିଟିକ୍ସ କରୁଛି। ଯାଜପୁରରେ ଡଙ୍କାରୀ ପାହାଡ଼ରେ 59 କୋଟି ଟଙ୍କା ଫାଇନ୍ ନେଇଛି, ତାକୁ କିଏ ଖାଇଛି? ଶିବାଜ ଜେନା ଖାଇଛି। ଶିବାଜ ଜେନା କାହା ଲୋକ? ଲିକୁ ସାହୁ ଲୋକ ନା ଏ ଚନ୍ଦା ଲୋକ? ଚନ୍ଦାକୁ ଚାନ୍ଦା ମିଳିଲାନି, ସେ କପିଳ ଲେଙ୍କା ରାଙ୍ଗା ବିଲା। ମୁଁ ଆହୁରି ଭାଷା ଆହୁରି ହାର୍ଡ କରିବି।
ଓକେ।
ଯଦି ଦମ ଅଛି, ପିସିଆରକୁ କହୁଛି ତୁରନ୍ତ ପ୍ରଣବ ବଳବନ୍ତ ରାୟ ଓରଫ କେନ୍ଦୁଆକୁ ଫୋନ୍ ଲଗାନ୍ତୁ। ଆଉ ମୁଁ ତାଙ୍କୁ ଲାଇଭ୍ରେ କହୁଛି, ଯଦି ମର୍ଦ ଛୁଆ ହେଇଥିବ, କଳ୍ପତରୁ ଦାସଙ୍କ ଓରସରୁ ଜନ୍ମ ହେଇଥିବ, ଲାଇନ୍ରେ ରହିବେ। ମୁଁ ଲିକୁ ସାହୁକୁ ମଧ୍ୟ ଲାଇନ୍ରେ ନେବା ପାଇଁ ଚେଷ୍ଟା କରିବି।
ଓକେ, ଆମେ ଆମ ଟିମ୍କୁ ମଧ୍ୟ ଅନୁରୋଧ କରିବୁ ଯେ ଯଦି ସମ୍ଭବପର ହେଉଛି ତେବେ ପ୍ରଣବ ପ୍ରକାଶ ଦାସ ଏବଂ ପ୍ରଣବ ବଳବନ୍ତ ରାୟ ଦୁଇ ଜଣଙ୍କୁ ଆଜି ଦିନ ତମାମ ଆମେ ଦେଖିବାକୁ ପାଉଥିଲୁ ଧାରଣାସ୍ଥଳରେ ଏବଂ ଅନେକ ଅଭିଯୋଗ ମଧ୍ୟ ରହିଛି। ଯଦି ସ୍ପଷ୍ଟୀକରଣ ଦେବାକୁ ଚାହିଁବେ, ଆମେ ମଧ୍ୟ ଆମ ଟିମ୍କୁ ଅନୁରୋଧ କରିବୁ ଯୋଗାଯୋଗ କରିବା ପାଇଁ। ଇଏ ବଡ଼ ଖବର ଆମେ କହିପାରିବୁ ଯେ ବାରମ୍ବାର ଯୋଗାଯୋଗ କରିବା ପରେ ବି ସତକୁ ସାମ୍ନା କରିବାକୁ ସମର୍ଥ ହେଉନାହାନ୍ତି ବିଜୁ ଜନତା ଦଳର ମୁଣ୍ଡି ନେତା, ଯେଉଁମାନେ ମୁଣ୍ଡି ନେତା ଭାବରେ ନିଜର ଚେହେରା ସଜେଇଛନ୍ତି, ଯେଉଁମାନେ ଦିନ ତମାମ ବା ଯେଉଁ କଥା ମଧ୍ୟ କୁହାଯାଉଥିଲା ଯେ କି ନାଇଟ୍ ଡ୍ୟୁଟି କରିବାକୁ ମଧ୍ୟ ପଛେଇ ନାହାନ୍ତି, ସେମାନେ କିନ୍ତୁ ଗୋଟିଏ ଗଣମାଧ୍ୟମ ସାମ୍ନାକୁ ଆସିବାକୁ ସେମାନେ ପ୍ରସ୍ତୁତ ନୁହନ୍ତି। ଗୋଟିଏ ଗଣମାଧ୍ୟମ ସାମ୍ନାରେ ଉତ୍ତର ରଖିବାକୁ ସେମାନେ ସମର୍ଥ ନୁହନ୍ତି, କାରଣ ବାରମ୍ବାର ଫୋନ କରାଯିବା ପରେ ମଧ୍ୟ, ଯୋଗାଯୋଗ କରିବାକୁ ଚେଷ୍ଟା କରାଯିବା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରିଆକ୍ସନ ମିଳିପାରୁନାହିଁ, କୌଣସି ଭାବରେ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଏବଂ ଜିତୁ ବଳବନ୍ତରାୟ, ଯେ ଧର୍ମଶାଳାର ପୂର୍ବତନ ବିଧାୟକ ରହିଥିଲେ, ପ୍ରଣବ ବଳବନ୍ତରାୟ, ଯିଏକି ଆକ୍ରମଣର ଅଭିଯୋଗ କରି ଦିନ ତମାମ ଆଜି ଧାରଣାରେ ବସିଥିଲେ, ଏ ଉଭୟଙ୍କୁ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରାଗଲା ପରେ ମଧ୍ୟ ନିଜର କୌଣସି ରିଆକ୍ସନ ରଖିବାକୁ ଏମାନେ ସମର୍ଥ ନୁହନ୍ତି, କାରଣ ହୁଏତ ସେମାନଙ୍କ ପାଖରେ କିଛି ଶବ୍ଦ ହିଁ ନାହିଁ। ଯିଏ ଦୋଷ କରେ ତା ପାଖରେ ହୁଏତ ଉତ୍ତର ଦେବା ପାଇଁ କିଛି ଉତ୍ତର ନଥାଏ, ସେଥିପାଇଁ ହୁଏତ ଗଣମାଧ୍ୟମର ଫୋନ ମଧ୍ୟ ଉଠାଇବାକୁ ସେମାନେ ପ୍ରସ୍ତୁତ ନୁହନ୍ତି। ଆମେ ପୁଣି ଥରେ ଆହ୍ୱାନ କରିବାକୁ ଚାହିଁବୁ ଯେ ନିଜର ପକ୍ଷ ରଖନ୍ତୁ, ନିଜର ସ୍ପଷ୍ଟୀକରଣ ରଖନ୍ତୁ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, କାରଣ ରାଜନୀତିରେ ଆରୋପ ପ୍ରତ୍ୟାରୋପ ଚାଲିଥାଏ। ଏଠାରେ କେବଳ ଆରୋପ ରହିଛି, କିନ୍ତୁ ପ୍ରତ୍ୟାରୋପ ଜାଣିବା ପାଇଁ ଆମେ ଏବେ ମଧ୍ୟ ଅପେକ୍ଷା କରିଛୁ। ପୁଣି ଥରେ ମଧ୍ୟ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। କିନ୍ତୁ ଇଏ ଉଭୟ ନେତା ବବି ଦାସ ଏବଂ ଜିତୁ ବଳବନ୍ତରାୟ ବିଜେଡିର ବ୍ରାଣ୍ଡ ଭାବରେ ଯେଉଁମାନେ ଜଣାଯାଉଥିଲେ, ମୁଣ୍ଡି ନେତା ଭାବରେ ଯେଉଁମାନେ ଜଣାଯାଉଥିଲେ, ତାଙ୍କୁ ବାରମ୍ବାର ଯୋଗାଯୋଗ କରାଯିବା ପରେ ମଧ୍ୟ ଫୋକସ ପ୍ଲସର ଫୋନ ଉଠାଇବାକୁ ଏମାନେ ସମର୍ଥ ନୁହନ୍ତି। ଏ କଥା ଆମେ ଆମ ଦର୍ଶକଙ୍କୁ ଜଣାଇବାକୁ ଚାହିଁବୁ ଏବଂ ତା ସହିତ।